ନମସ୍କାର, ହର ହର ମହାଦେବ। ଭୁଲ କାହାର, ଠିକ କାହାର, ଆଜି ଆମେ ଜାଣିବା। ନରି ପଣ୍ଡାର ଭୁଲ ନା ନାଣ୍ଡୁ ମାଘିଆର ଭୁଲ, ନା ନାଣ୍ଡୁ ମାଘିଆ ସତ କହୁଛୁ ନା ଆମ ନରି ପଣ୍ଡା ସତ କହୁଛନ୍ତି? ଚାଲ ଆଜି ଏଇ ଭିଡିଓରେ ଜାଣିବା ଆଉ ଟିକେ ଭଲକି ଏକ୍ସପୋଜ କରିଦବା। ତ ଡେରି ନ କରି ଫଟାଫଟ ଭିଡିଓ ଷ୍ଟାର୍ଟ କରିବା।
ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା।
ବାଣ୍ଡ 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 ଛୁଡ଼ିଅ ତମମାନେ ମା ଆଜ୍ଞା ଦଳ କିସ ବାଣ୍ଡ ଛୁଡ଼ିଅ ତମମାନେ ମାଗେ ଛୁଡ଼ିବ କିସ କହୁଛ? ବିୟାନ କରିବ ବିୟାନ, ତମ ବ୍ୟାନର ନେଇକି ତମ ଗାଣ୍ଡିରେ ଚିପକା ଯିବରେ।
Yeah.
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି କିଛି।
ମାଗେ ଆମେ ତମ ଭିତରେ ସବୁ ଜାଣିଛେ। ତୁ ଗୋଟେ ହେଲୁ ଗୋଟେ ପର ମାଗିଆ, ତୁ ଗୋଟେ ହେଲୁ ପର ଗୋଟେ ଛିଣ୍ଡାଳି ଗିଆ, ତୁ ଗୋଟେ ପର ଗୋଟେ ଘୋଡ଼ା ଗେହି, ତୁ ଗୋଟେ ପର ଗୋଟେ ରାଣ୍ଡୁଆ, ତୁ ଗୋଟେ ପର ଗୋଟେ ଭଡୁଆ, ଆଉ ଗୋଟେ ତୁ ଗୋଟେ ପର ଗୋଟେ ମାଇଚିଆ।
मार चोद दिए भैया जी आप तो।
ସେଇ ପାଇଁ ମାଗେ ତୁ ଫୁଟେଜ ସବୁ ଡିଲିଟ କରିଦେଲୁ। ମାଗେ ଯଦି ଗାଣ୍ଡ ଦମ ଥିଲା ତ ବରାବର ସହିତ ଶଳା ପିଟିଲୁନି, ତ ବରାବରକୁ ପିଟିଲୁନି। ଯା ଯିଏ ନରମ ଲୋକ ତାକୁ ହିଁ ମାଗେ ତୁ ଚଢିକି ପିଟିଲୁ। ତ ଗାଣ୍ଡରେ ମାଗେ ସେତିକି ଦମ ମାଗିଆ, ଗାଣ୍ଡ ଦମ ଅଛି ତ ବରାବର ସହିତ ମାରପିଟ କର। ତୁ ମାରିବୁ କି ତୁ ଉଲ୍ଟା ମାଡ଼ ଖାଇବୁ ସେଠୁ ଜଣା ପଡିବ।
ମୁଁ ବ୍ରାହ୍ମଣ ପିଲା, ତମେ ମୋତେ ଗୋଇଠା ମାରିଛ, ମୋ ଛାତି ପଞ୍ଜରାକୁ, ମୋ ଗାଲକୁ ମାରିଛ, ଏ ଗାଲକୁ ମାରିଛ, ମୋ କାନରୁ ବ୍ଲଡ ବାହାର।
ମାରିଲୁ ତ ମାରିଲୁ, ପୁଣି ମାଗେ ତୁ ଗୁଇଠା ମାରିଲୁ, ପୁଣି ବ୍ରାହ୍ମଣ ଲୋକକୁ ତୁ ଗୁଇଠା ମାର। ତୋର ମାଗେ ଅକାତ କେତେ ତୁ ଗୁଇଠା ମାରୁଛୁ? ଆରେ ମାଗିଆ, ନିଜ କିଛି କହୁଛୁ ଯାତ୍ରା ପାର୍ଟିର ମାଲିକ ତୁ, ତୁ ବାଣ୍ଡ ମାଲିକ। ତୁ ମାଗେ ସେ ନିରୀହ ଲୋକକୁ ଖାଲି ମାରିପାରିବୁ, ତ ଗାଣ୍ଡର ଅକାତ ନାହିଁ ଯେ ତୋ ବରାବର ତୁ ମାରପିଟ କରିପାରିବୁ। କିନ୍ତୁ ଜାଣିଛୁ ତୁ ଉଲ୍ଟା ମାଡ଼ ଖାଇବୁ। ଗାଣ୍ଡର ଦମ ଅଛି ତୋ ବରାବର ମାର ମାଗେ, ଗ୍ୟାଙ୍ଗଷ୍ଟର ମାରକୁ ମାର, ତାପରେ ମାନିଯିବା ତତେ ତୁ ଠିକ ମାଗେ ତୋ ମା ପେଟରୁ ଜନ୍ମ ହେଇଛୁ। ସେ ଲୋକ ବୋଲି ତତେ କିଛି କହିଲାନି, ଯଦି ଆଉ କିଏ ଥାନ୍ତା ନା ସିଧା ସାପ ନଥାନ୍ତା, ତୋରି ଗାଣ୍ଡରୁ ପୁରୀ କାଟି ଦେଇଥାନ୍ତା, ଭିତର ତଳ ପଟୁ ପୁରେଇଥାନ୍ତା, ଉପର ପଟୁ କାଟିଥାନ୍ତା। ଦେଖ ନରି ଭାଇ, ତମେ ଲଢି ଚାଲ, ଆମେ ତୁମ ପଛରେ ଅଛେ, ଓଡ଼ିଶାବାସୀ ତମ ପଛରେ ଅଛନ୍ତି, ତମେ ଚିନ୍ତା କରିବାର କିଛି ଅସୁବିଧା ନାହିଁ, କାରଣ ଆମେ ତୁମ ସାଥରେ ଅଛେ। ଆଉ ଏଇ ମାଗିଆକୁ ଭଲସେ ତମେ ଗାଣ୍ଡି ମାର, ଏଇ ମାଗିଆକୁ ସବକ ଶିଖାଅ, ନହେଲେ ଏ ମାଗିଆ ସୁଧରିବେନି ଏମାନେ। ଆଉ ମୁଁ ବି କହିଦଉଛି, ସବୁ କଳାକାର ମାନେ ଏକଜୁଟ ହୁଅ, ଏଇ ମାଗିଆ ମାଲିକ ମାନଙ୍କର ଗାଣ୍ଡି ମାର ଭଲସେ, ନହେଲେ ହବନି। ତମ ପାଇଁ ତାଙ୍କ ଯାତ୍ରା ଚାଲିଛୁ, ତମ ପାଇଁ ସେମାନେ ଦି ପଇସା ଇନକମ୍ କରୁଛନ୍ତି। ଯଦି ତମେ ଏକ ହେଇଗଲ, ତମେ ଯଦି ଯାତ୍ରା ନ କଲ, ସେମାନେ କେଇଠି ମାଗିଆ ଗାଣ୍ଡି ମାରିବେ, ଗାଣ୍ଡି ଦେଖିଦେଇ ମାଗିଆ ଜାଗା ପାଇବେନି। ତେଣୁକରି ଏଇଠି ସବୁ କଳାକାର ମାନଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରୁଛୁ, ତମେ ଗୋଟେ ୟୁନିଟି ବନାଅ, ତମେ ଏକଜୁଟ ହୁଅ। ଯଦି ଜଣକ କଳାକାର ଉପରେ ଯଦି ରିସ୍କ ଆସିଲା ତ ସମସ୍ତେ ତା ପିଠି ପଛରେ ଛିଡା ହୁଅ, ତାକୁ ସାଥ ଦିଅ। ଆଜି ଦେଖିଲେ ହବନି, ଏଠି ତମେ ଏକତା ଦେଖ, ଏକତା ଦେଖିଲେ ହିଁ ସମସ୍ତେ ତମକୁ ଡରିବେ। କେହି ତମକୁ ଏମିତି ଗୋଇଠା ମାରି ପାରିବନି କି ତମ ରୁମ୍ ଭିତରେ ପଶିକି ପିଟି ପାରିବନି।
बात तो सही है।
ଭାଷା ମୋତେ କହିଲେ ବାଷ୍ଟାର୍ଡ କଳାକାର, ଇଏ ସେ ଏମିତି ସବୁ ଭାଷା କହିଲେ।
ମାନେ ତୁ ବାଷ୍ଟାର୍ଡ ନା ସିଏ ବାଷ୍ଟାର୍ଡ? ହଁ ବେ, ତୁ ଶଳା ନିରୀହ ଲୋକ ଗୋଇଠା ମାରୁଛୁ, ତୋଠୁ ପରମ ବାଷ୍ଟାର୍ଡ କିଆ ଏ ଦୁନିଆରେ ନାହାନ୍ତି। ଯେଦିନ ସବୁ ବାଷ୍ଟାର୍ଡ କିଆ ମରିଥିଲେ, ତୁ ମାଗିଆ ସେଇଦିନ ଜନ୍ମ ହେଇଥିଲୁ।
ଯାଜପୁର ବଡ଼ଚଣାର ବିଜେଡି ନେତା ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁଙ୍କୁ ଗିରଫ କରାଯାଇଛି। ଆର୍ଆଇଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ଅପହରଣ ଉଦ୍ୟମ କରିଥିବା ଘଟଣା ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଏକ ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରିବାକୁ ଆର୍ଆଇଙ୍କୁ ବାଧ୍ୟ କରୁଥିଲେ ଅନନ୍ତ। ଆର୍ଆଇ ମନା କରିବାକୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଅପହରଣ ଉଦ୍ୟମ କରିଥିଲେ। ଥାନାରେ ଏତଲା ପରେ ବାଲିଚନ୍ଦ୍ରପୁର ଥାନା ପୋଲିସ ତାଙ୍କୁ ଗିରଫ।
ରେ ମାଗିଆ, ଏଇଟା ତ ଗୋଟେ ପରମ କ୍ରିମିନାଲ ଗିଆଟା ବେଟା, ଗୋଟେ କ୍ରିମିନାଲ ରେକର୍ଡ ତାର ଫାର୍ଷ୍ଟ ନମ୍ବର ର୍ୟାଙ୍କରେ ସେ ଆସେ ଶଳା। ତୁ ନେତା ନୁହେଁ, ତୁ ହେଲେ ଗୋଟେ ପରମ କ୍ରିମିନାଲଟା ବେ। ମାଗିଆ, ଗୋଟେ ପରମ କ୍ରିମିନାଲଟା ଏଟା ମାଗିଆ ବେଞ୍ଚୁଦ।
ତେଣୁ ମୁଁ କଳାକାର ଭାଇମାନଙ୍କୁ କହୁଛି, ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ।
ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, ମିଳୁ, ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, ମିଳୁ।
ଚିନ୍ତା କରିନି ମାଉସୀ, ନରି ପଣ୍ଡାକୁ ନିହାତି ନ୍ୟାୟ ମିଳିବ। ନରି ପଣ୍ଡା ଏକଲା ଲଢୁନି, ତା ପଛରେ ପୁରା ଓଡ଼ିଶାବାସୀ ଅଛନ୍ତି ଯେ ତା ପାଇଁ ଲଢୁଛନ୍ତି। ଚିନ୍ତା ନାହିଁ, ତାଙ୍କ ପଛରେ ଆମେ ଓଡ଼ିଶାବାସୀ ଅଛୁ।
ଆପଣ ଦେଖେଇଦେବେ ମିଡିଆ, ସବୁବେଳେ ଏଇ ସମୟରେ 200 ଲୋକ ପରେ ଖାଉଛନ୍ତି ବଡ଼ ହୋଟେଲଟା। କେହି ଜାଣିଲେନି, ସେ ଏକୁଟିଆ ଜାଣିଲା, ମାଡ଼ ହେଲା, ସବୁ ଇଏ ସବୁ ଜାଗାରେ କ୍ୟାମେରା ଲାଗିଛି। ଯଦି ମାଡ଼ ହେଲା ଏଠି କ୍ୟାମେରା ଏଠି ସେ ଏଫଆଇଆର କରିଥାନ୍ତା, ଥାନାରେ ଇନକ୍ୱାରି ହେଇଥାନ୍ତା।
ଏ ନାଣ୍ଡୁ ମାଗେ କିସ କ୍ୟାମେରା ଚୁଦି ହଉଛୁ ବେ? ବେ ଯେ ରୁମର ନରି ଭାଇକୁ ପିଟିଥିଲୁ, ନରି ପଣ୍ଡା ଯୋଉଠି ତୁ ପିଟିଥିଲୁ ବେ, ସେ ରୁମର କ୍ୟାମେରା ତୁ ତ ମାଗେ ବନ୍ଦ କରିଦେଇଛୁ। ଦିଟା କ୍ୟାମେରା ତ ମାଗେ ବନ୍ଦ ଅଛି, କିସ ବାଣ୍ଡ ଛୁଡ଼ି ହଉଛୁ ବେ? ଯଦି ବିଶ୍ୱାସ ହଉନି ତାହେଲେ ଏଇଟା ଦେଖ। କଣ ବେ ନାଣ୍ଡୁ, ଯଦି ତୋ ଗାଣ୍ଡରେ ଦମ ଥିଲା ତାହେଲେ ଲଗେଇଲୁନି ମାଗେ କ୍ୟାମେରା, ଦେଖେଇଲୁନି କ୍ୟାମେରା ଫୁଟେଜଟା। ତ ଜାଣିଛୁ ତୋର ସେଠି ଗାଣ୍ଡରେ ଦମ ନାହିଁ, ତୁ ଦେଖେଇ ପାରିବୁନି। ଦେଖେଇଦେଲେ ସବୁ ତ ଚୋର ଧରା ପଡିଯିବ, ସେଥିପାଇଁ ତୁ ମାଗେ ଦେଖେଇବୁନି। ହୋଟେଲର 30-32ଟା କ୍ୟାମେରା ଲାଗିଛି ତୁ କହୁଛୁ, ସେଠୁ ଦିଟା କ୍ୟାମେରା କେମିତି ବନ୍ଦ ହବ ବେ? କେମିତି ବନ୍ଦ ହେଲା? ତାହେଲେ ତୋର ସେଟା ପ୍ରି ପ୍ଲାନ୍ ଥିଲା ଯେ ୟାକୁ ମୁଁ ଆଣିମି, ଏଇଠି ଶଳାକୁ ଠୁକିମି, ଏଇଠି ତାକୁ ଶଳା କୁଟିମି। ତ ପ୍ଲାନ୍ ଥିଲା ହିଁ ସେଇଟା। ଭାଇମାନେ, ଏଇ ନାଣ୍ଡୁକୁ ଧର, ତାକୁ ନଣ୍ଡା କର, ତା ମୁହଁରେ କଳା ଲେପ, ବିଚ୍ ରାସ୍ତାରେ ୟାକୁ ବୋଲା। ତାପରେ ସେ ବୁଝିପାରିବ ଯେ କାହାକୁ ଛାତିରେ ଗୁଇଠା ମାରିଲେ କେମିତି ଲାଗେ। ଯଦି ଗାଇଜ ମୁଁ ଠିକ କହିଲି, ଭୁଲ କହିଲି, ତମେ ମତେ କମେଣ୍ଟ ମାଧ୍ୟମରେ କୁହ। ଆଉ ଯଦି ମୋ ଗାଳି କାହାକୁ ଖରାପ ଲାଗିଥିବ, ତାହେଲେ ମତେ ଦିଲ ସେ ମାଫ କର। ଏଇଠି ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଭଳିଆ ମାଗିଆ ମାନଙ୍କୁ ଏଇଭଳିଆ ହିଁ ଦରକାର।